ହେଲେ ବି, ସେ ବ୍ରାହ୍ମଣ ହେଲେ ବି ଦରିଦ୍ର ଥିଲା। ଡାକି କହୁଛନ୍ତି ଶୁକମୁନି ପରୀକ୍ଷିତଙ୍କୁ, ଶୁଣ ହେ, ଆରମ୍ଭ କଲେ ଭାଗବତ ଶୁକମୁନି ପୁଣି ସପ୍ତମ ଦିନରେ, ଶୁଣ ହେ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ର ଥିଲା, ବିଦ୍ୟା ପଠନେ ଗୁରୁ ଗୃହେ।
ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ।
କଣ କହିଲେ ଶୁକମୁନି? କହିଲେ ଶୁଣ ହେ ଅଭିମନ୍ୟୁ ବଳା, ହେ ଅଭିମନ୍ୟୁର ପୁଅ ଅର୍ଜୁନଙ୍କର ନାତି ରାଜା ଧର୍ମରାଜ ପରୀକ୍ଷିତ ଶୁଣ, ପୂର୍ବେ ଦରିଦ୍ର ବିପ୍ର ଥିଲା। ପୂର୍ବରେ ଗୋଟେ ଦରିଦ୍ର ବ୍ରାହ୍ମଣ ଥିଲା, ସିଏ ଗୁରୁ ଗୃହରେ ବେଦ ପଠନ ବା ବିଦ୍ୟା ପଠନ ଗୁରୁ ଗୃହେ ଅବନ୍ତୀ କୃଷ୍ଣ ଅବନ୍ତୀ ନଗରେ, ଅବନ୍ତୀ ନଗରରେ ଥିଲା ସିଏ। ତା ସହିତ ଭଗବାନ କୃଷ୍ଣଙ୍କର ମିତ୍ରତା ସ୍ଥାପନ ହେଇଥିଲା, ଯାହାକୁ ଆମେ ଆଜି କହୁଛେ ଆଜିର ଭାଷାରେ, ଇଂରାଜୀ ଭାଷାରେ କ୍ଲାସମେଟ୍ ବା ବନ୍ଧୁ, ସଖା। କାଳକ୍ରମେ ଭଗବାନ ଦ୍ୱାରିକାର ରାଜା ହେଲେ, ଦ୍ୱାରିକାଧୀଶ। କିନ୍ତୁ ଏପଟେ ସୁଦାମାଙ୍କର ଅବସ୍ଥା କ'ଣ ହେଲା ଜାଣିଛନ୍ତି? କ'ଣ ହେଲା? ସେ ବିବାହ କରିଥିଲେ ସୁଦାମା, ମାତ୍ର ଗୋଟିଏ ସ୍ତ୍ରୀ। କିନ୍ତୁ କୃଷ୍ଣ ଏପଟେ ବିବାହ କଲେ 16,108 ପତ୍ନୀ, ପୁଣି ଅଭ୍ରକଂସ ପ୍ରାସାଦ, ଆଉ ଅମୂଲ୍ୟ ଧନ ରତ୍ନ ହୀରା ଲୀଳା ମୋତି ମାଣିକ୍ୟ ଅନନ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର ହେଉଛନ୍ତି ଭଗବାନ ଦ୍ୱାରିକାରେ। ଏପଟେ ସେପଟେ ନିଃସ୍ୱ ନିଷ୍ପେଷିତ, ଯାହା ଜୀବନରେ କେବଳ ହିଁ କେବଳ ଦୁଃଖ ଦାରିଦ୍ର୍ୟରେ ପୀଡ଼ା ପାଉଛି ଯିଏ, ତା ଜୀବନରେ କେବଳ ଦୁଃଖ ଅଛି। ଏତେ ଦୁଃଖରେ ରହୁଥିଲେ ସୁଦାମା, କିନ୍ତୁ ବିବାହ କରିଥିଲେ, ତାଙ୍କର ପତ୍ନୀ କେମିତି ଥିଲେ ପଚାରିଲେ ପରୀକ୍ଷିତ। ଆଜିକାଲିକା ପତ୍ନୀ ହେଇଥିଲେ ଛାଡ଼ିକିରି କୋଉ କାଳୁ ପଳାନ୍ତେନି। କହିଲେ ୟା ହାତ ଧରିକିରି ମୋର ଜୀବନ ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ନାଇଁ ହଁ, କିନ୍ତୁ ମା କଲ୍ୟାଣୀ ସେ କ'ଣ କହନ୍ତି? ପରୀକ୍ଷିତ ମହାରାଜଙ୍କୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତାଙ୍କ କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ରତା। ତାଙ୍କ କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ରତା। ଶୁକମୁନି କହୁଛନ୍ତି ପତିବ୍ରତା। ପତିବ୍ରତା ଅର୍ଥ ପତି ଏକା ବ୍ରତ ଯାହାର, ସେ ହେଉଛି ପତିବ୍ରତା ଅର୍ଥ ଯାହାର ବ୍ରତ ଆଉ କିଛି ନଥିବ, କେବଳ ପତି ହିଁ ବ୍ରତ ଥିବ, ପତି ହିଁ ସବୁ କିଛି ଥିବ। ତେଣୁ ସୁଦାମା ଯଦି ଯିବେ ଭିକ୍ଷାଟନ ପାଇଁ, ତାଙ୍କର ଧର୍ମପତ୍ନୀ ଚାହିଁକିରି ବସିଥିବେ କ'ଣ ଆଣିବେ। ବେଶୀ ସେ ଆଣିବେନି କିଛି, ମାତ୍ର 5ଟି ଘରୁ 5 ମୁଠା ଚାଉଳ, 5 ପ୍ରାଣୀ କୁଟୁମ୍ବ ହବ। ଲୋଭ ନଥିଲା ସୁଦାମାଙ୍କଠି, କାରଣ ବ୍ରାହ୍ମଣର କର୍ମ ହେଉଛି ମାତ୍ର 5 ଦ୍ୱାରୁ 5 ମୁଠା ଭିକ୍ଷା ଗ୍ରହଣ କରିବା। ତାଠୁ ଯଦି ଅଧିକା ହେଇଗଲା ସସ୍ତେନ ଦଣ୍ଡମରହତି। ଶ୍ରୀମଦ୍ ଭାଗବତ କହୁଛନ୍ତି କଥା, ମୁଁ କହୁନି। ସେ ଚୋର ହେଇଯିବ ଆଉ ଦଣ୍ଡ ପାଇବ ସସ୍ତେନ। ଶ୍ରୀମଦ୍ ଭାଗବତରେ ବ୍ୟାସ ସ୍ପଷ୍ଟ କରିଛନ୍ତି। ସେ 5 ମୁଠା ଚାଉଳ ତଣ୍ଡୁଳରେ କ'ଣ ଏତେ ବଡ଼ ପରିବାର ଚଳିପାରିବେ? ଯାଉ ତୋରାଣୀ ମନ୍ଦେ ମନ୍ଦେ ପିଇ ସ୍ୱାମୀ ସ୍ତ୍ରୀ ଦିନ କଟେଇ ଦିଅନ୍ତି, ପିଲା ଛୁଆଙ୍କୁ କ'ଣ ଭାତ ଯୋଡ଼େ ରାନ୍ଧିକିରି ଶାଗ ଟିକେ ପଖାଳ କରିକିରି ଦେଇ ଦିଅନ୍ତି, ବାରିପଟୁ କ'ଣ ତୋଳି ବଡ଼ କଷ୍ଟରେ ଚିରା ବସନ, ବସ୍ତ୍ର ବି ଚିରା। ମା କଲ୍ୟାଣୀ ଯୋଉ ବସ୍ତ୍ର ପିନ୍ଧିଥିଲେ ସେଇଥିରେ 4-5 ଜାଗାରେ ସିଲେଇ ହେଇଛି, ପ୍ୟାଚ ପଡ଼ିଛି। ଏଭଳିଆ ଦୁଃଖ ଦରିଦ୍ରତା ଭିତରେ, ଦାରିଦ୍ରତାର କଷାଘାତରେ ପୀଡ଼ିତ ହେଇକି ତାଙ୍କ ଜୀବନ ଦୁଃସହ ଦୁଃଖରେ ଥିଲା। କେତେ ସହିବେ ମା? ମା ସହିପାରିଲେନି। ଦିନେ ଭୟରେ ଭୟରେ ଏକାନ୍ତରେ ଡାକି କହୁଛନ୍ତି ତାଙ୍କ ସ୍ୱାମୀକି, ହାତ ଯୋଡ଼ିକିରି ବିନୀତ ଭାବରେ କହୁଛନ୍ତି, ହେ ସ୍ୱାମୀ, ମୁଁ ଶୁଣିଛି ତମ ମୁହଁରୁ, ତମେ ତ କେତେ କଥା ମତେ କହ, କୃଷ୍ଣ ଚିନ୍ତନ କର, କୃଷ୍ଣ ଭାବରେ ଆସକ୍ତ ଥାଅ। ହେ ସ୍ୱାମୀ, ମତେ ଭୟ ଲାଗୁଛି, କିଛି ଯଦି ଅନୁମତି ଦବ କହିବାକୁ ତାହେଲେ କହିବି। ନା କହ କହ କଲ୍ୟାଣୀ, କ'ଣ ଚାହୁଁଛୁ କହ, କ'ଣ କହିବାକୁ ଚାହୁଁଛୁ କହ। କହିଲେ ମୁଁ ଶୁଣିଛି, ମୁଁ ଶୁଣିଅଛି ନିତ୍ୟେ, ମୋ ମିତ୍ର କୃଷ୍ଣର, ମୋ ମିତ୍ର କୃଷ୍ଣର ସଙ୍ଗତେ, ତାଙ୍କ ନିକଟେ ତୁମ୍ଭେ ଯାଅ, ଆମ୍ଭ ଦରିଦ୍ର ପଣ କହ। ସୁଦାମା ଆନନ୍ଦରେ ଶାନ୍ତିରେ ଥାନ୍ତି। କାହିଁକି ସଦା ସର୍ବଦା ଭଗବାନଙ୍କର ଭୁବନ ମୋହନ ନାମ ତାଙ୍କର ମୁଖମଣ୍ଡଳରେ ଶୋଭା ପାଉଥାଏ, ଆଉ ତାଙ୍କ ଶରୀରରେ ତେଜ ଥାଏ, ଓଜ ଥାଏ। ଏଇଭଳିଆ ସୁନ୍ଦର ଭାବରେ ଦିନ ଅତିବାହିତ କରୁଥାନ୍ତି। ଯେତେବେଳେ ତାଙ୍କ ପତ୍ନୀ ଏଭଳିଆ କହିଲେ, ସେ ପତ୍ନୀକି ଜବାବ ରଖୁଛନ୍ତି, କହୁଛନ୍ତି କ'ଣ ତମର ଅସୁବିଧା ହେଇଛି ମତେ କୁହ, ମତେ ପଠଉଛ, ମୁଁ କାହାକୁ ମାଗିନି, ତମେ କହୁଛ ମୋ ଦରିଦ୍ର କଥା କୃଷ୍ଣକୁ କହିବି, ତାଙ୍କ ନିକଟରେ ତୁମ୍ଭେ ଯାଅ ଆମ୍ଭ ଦରିଦ୍ରପଣ କହ, ମୁଁ ତାଙ୍କ ନିକଟରେ ମୋର ଦରିଦ୍ରତା କହିବି, ଏଇଟା ସମ୍ଭବ? କାହିଁକି କହିଲ କଲ୍ୟାଣୀ, ତମେ ଆଜି ପର୍ଯ୍ୟନ୍ତ କହିନଥିଲ? ସେଇଠି କଲ୍ୟାଣୀ ହାତ ଯୋଡ଼ିକିରି କହୁଛନ୍ତି ସୁଦାମାଙ୍କୁ, ହେ ସ୍ୱାମୀ, ହେ ନାଥ, ଆହାରେ ହୋଇଲି ନିରାଶ, ଧିକ ମୋହର ଗୃହବାସ, ହୋ ନାଥ ସଂସାରରେ ସାର, ଜନ୍ମନ୍ତେ ମନୁଷ୍ୟ ଶରୀର। ଆହାରେ ହୋଇଲେ ନିରାଶ, ଧିକ ମୋହର ଗୃହବାସ, ଗୃହସ୍ଥ ଧର୍ମ ମୋର ଧିକ୍କାର, ମୁଁ ମୋର ଗୃହସ୍ଥ ଧର୍ମକୁ ଧିକ୍କାର କରୁଛି ନାଥ, ତମେ ଯାଇକିରି କିଛି ଗଣ୍ଡେ ମାଗିକିରି ଆଣ, ଆମ ଦରିଦ୍ର କଥା କୁହ। ନା ମୁଁ ଯିବିନି। ନା ତ ଠିକ ଅଛି, ଠିକ ଅଛି, ତମେ ଯଦି ଯିବନି କହିବାକୁ ପଡ଼ିବ ବୋଲି ତ କିଛି କହିବନି, ସେ ଦେଖିଲେ ତମକୁ ଜାଣିଦେବେ, ସେ ପୁରା ଅନ୍ତର୍ଯାମୀ। କଲ୍ୟାଣୀ କହୁଛନ୍ତି। କଣ କହିଲେ କଲ୍ୟାଣୀ? କହିଲେ ସେ ସବୁ ଜାଣନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜିତ ଚକ୍ରପାଣି ମୁଁ ଶୁଣିଛି, ବର୍ତ୍ତମାନ ସିଏ ଦ୍ୱାରିକାରେ ଅଛନ୍ତି, ତମେ ଦ୍ୱାରିକା ଯାଅ, ଅବନ୍ତୀ ନଗରରୁ, ଆଜିର ଉଜ୍ଜୟିନୀ ନଗରୀ, ବର୍ତ୍ତମାନର ସେତେବେଳର ଅବନ୍ତୀ ନଗରୀ, ଯୋଉଠି କୃଷ୍ଣ ବିଦ୍ୟା ପଢୁଥିଲେ ଗୁରୁଗୃହରେ, ଅବନ୍ତୀ ନଗରରେ ଶାନ୍ତିପର୍ଣ୍ଣୀଙ୍କର ଆଶ୍ରମରେ, ସେ ରାଜ୍ୟ ଆଜିର ନାଁ ହେଉଛି ଉଜ୍ଜୟିନୀ ନଗର। ଏଇ ଉଜ୍ଜୟିନୀ ନଗରୀର ଦ୍ୱାରିକାପୁର, ତମେ ଦ୍ୱାରିକାପୁର ଯାଅ, ସେଇଠି ଭଗବାନ ଦ୍ୱାରିକାଧୀଶ ଅଛନ୍ତି, ଆଉ ତମକୁ କିଛି ମାଗିବାକୁ ପଡ଼ିବନି, ଦେଖିଲେ ତମକୁ ଜାଣିଦେବେ ତମେ କେତେ ଦୁଃଖରେ ଅଛ, ଆଉ କିଛି ଦେଇଦେବେ। ମିତ୍ର କାମିନୀ ଦୁଃଖ ଜାଣି, ତମକୁ ସିନା ଦରକାର ନାହିଁ, ମତେ ତ ଦରକାର ନା, ତମେ ତ କୃଷ୍ଣ ପ୍ରେମରେ ଅଛ, ମତେ ଦରକାର ଧନ। କାହିଁକି ନା ମୋ ଉପରେ ଚାରି ଚାରିଟା ଜୀବନ ନିର୍ଭର କରୁଛି ନାଥ, ସେମାନଙ୍କୁ ବଞ୍ଚେଇକିରି ଯାହାହେଲେ ମୁଁ ସଂସାର ଦାଣ୍ଡରେ ଠିଆ କରିବି। ତେଣୁ ହେ ନାଥ, ତମ ପାଦ ଧରୁଛି, ତମେ ଯାଅ କୃଷ୍ଣଙ୍କ ଆଡ଼େ ଯାଅ। ଦେଖନ୍ତୁ କେମିତି ପତ୍ନୀ, ପତ୍ନୀ କାହାକୁ କହିବା? ଯିଏ ନିଜ ସ୍ୱାମୀ କି ପତନାତ ତ୍ରାୟତେ ଇତି ପତ୍ନୀ, ପତନରୁ ଯିଏ ଉଦ୍ଧାର କରିଦେଲା, ସୁଦାମା ପତନରୁ ଉଦ୍ଧାର କରୁଛନ୍ତି କଲ୍ୟାଣୀ ତାଙ୍କ ସ୍ତ୍ରୀ, ପଠଉଛନ୍ତି ଯାଅ ଯାଅ। ତାହେଲେ ଧନ୍ୟ ସେ କଲ୍ୟାଣୀ, କଲ୍ୟାଣୀ ପତ୍ନୀ ଧନ୍ୟ ଯିଏକି ଭଗବାନ ଆଡ଼େ ଅଭିପ୍ରେରିତ କରନ୍ତି। ଆଉ ମା ମାନେ ସେଇଭଳିଆ ହେବା ଦରକାର ଯିଏକି ନିଜ ସ୍ୱାମୀକି ଭଗବତ ଅଭିମୁଖୀ କରିବା ଉଚିତ, ଯାହାକି କଲ୍ୟାଣୀ କରୁଛନ୍ତି। ଆମେ ସେଇଟା ଶିଖିବା ଦରକାର ଆଜି ଏଇ ସତ୍ସଙ୍ଗରୁ। ତେଣୁ ଯେଉଁ ନାରୀ ତା ସ୍ୱାମୀକୁ ଭଗବତ ଅଭିମୁଖୀ ପ୍ରେରଣା କରେ, ଅଭିପ୍ରେରିତ କରେ, ସେ ମା ଧନ୍ୟ। ବାସ୍ତବ କଥା ଇଏ ଭାଗବତ, ଶ୍ରୀମଦ୍ ଭାଗବତର ବାସ୍ତବ ଚିତ୍ର। ତେଣୁ କଲ୍ୟାଣୀ କହୁଛନ୍ତି, ନାଥ ତମ ପାଦ ଧରୁଛି, ତମେ ଯାଅ, ତମକୁ ଦରକାର ନାହିଁ ଧନ, କିନ୍ତୁ ମତେ ଦରକାର। ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି, ଅନେକ ଧନ ତୁମ୍ଭ ହସ୍ତେ ଦେବେ ଯେ ମିତ୍ର ପ୍ରିୟ ଅର୍ଥେ।
ଗୋବିନ୍ଦ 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 ପଦୁବାଳୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ତାରିଲେ ବ୍ରଜନାରୀ।
ସୁଦାମାଙ୍କର ଧର୍ମପତ୍ନୀ କହୁଛନ୍ତି, ନାଥ ମିତ୍ର କାମିନୀ ଦୁଃଖ ଶୁଣି, ମୋର ଦୁଃଖ ସେ ଶୁଣିବେ, ତମର ଦୁଃଖ ଶୁଣନ୍ତୁ କି ନ ଶୁଣନ୍ତୁ, ତମ ପାଖରେ ଭଗବାନ ସଦା ସର୍ବଦା ଅଛନ୍ତି, କିନ୍ତୁ ମତେ ଧନର ଆବଶ୍ୟକତା ଅଛି। ତେଣୁ ତମେ ଟିକେ ଯାଅ, ଭଗବାନଙ୍କୁ ଦର୍ଶନ କର, ଆଉ ଦର୍ଶନ କରିଦେଲେ ଆମର ସବୁ କିଛି ପ୍ରାପ୍ତ ହେଇଯିବା। ତମେ ଦର୍ଶନ କରିକି ଟିକେ ଫେରିକିରି ଆସ ଦ୍ୱାରିକାରୁ। ନା ମୁଁ ଯିବି ଯେ, ଯାହା ହଉ ମୋର ଭାଗ୍ୟ। ଚିନ୍ତା କଲେ, କହିଲେ ଯାହା ହଉ ମୋ ସ୍ତ୍ରୀ ବୁଝିଗଲା, ମୁଁ ମାଗିବାକୁ ପଡ଼ିବନି, ମୁଁ ଖାଲି ଦର୍ଶନ କରିବି, କୃଷ୍ଣଙ୍କୁ ଦର୍ଶନ କରିବି। ହେଲେ କୃଷ୍ଣଙ୍କୁ ଦର୍ଶନ କରିବି ଯେ ସିଏ ମୋର ମିତ୍ର, ମୁଁ ଖାଲି ହାତରେ ଯିବି?
କଣ ଅଛି ମୋ ଘରେ ଟିକେ ଦେଖିଲ ଦେଖିଲ। ଚାରି କୋଣ ଖୋଜିଲେ, ହାଣ୍ଡିଟାକୁ ଓଲଟେଇ ଦେଲେ, କହିଲେ କିଛି ନାହିଁ। ତମେ ଆଜି ଭିକ୍ଷା କରିନ, ପ୍ରବଳ ବର୍ଷା ହଉଥିଲା ତ, ତେଣୁ ଏ ଝଡ଼ି ବର୍ଷାରେ ତମେ 4 ଦିନ ଆଜିକି ଯାଇନ ଭିକ୍ଷା କରିବାକୁ, ଆଉ ମୁଁ କେମିତି ଏ ପିଲାଙ୍କୁ ଚଳଉଛି ସେଇଟା ସେଇ କୃଷ୍ଣ ହିଁ ଜାଣନ୍ତି। ହେ ନାଥ, ତମେ ଆଜି କେମିତି ହେଲେ ଯାଅ ଦ୍ୱାରିକା, ଆମ ଘରେ କିଛି ନାହିଁ, କଣ ମୁଁ ଉପହାର ଦେବି ତମକୁ? ବାରମ୍ବାର ସୁଦାମା କହୁଛନ୍ତି ମୁଁ ଖାଲି ହାତରେ କେମିତି ଯିବି? ବନ୍ଧୁ ଘରକୁ ଗଲେ ଆମେ ମିଠା ଧରିକି ଯାଉଛେ ତ କେତେ ନାଇଁ, ଫଳ କିଛି ନେଇକି ଯାଉଛେ ନା ନାଇଁ? ସେ ମୋର ବାଲ୍ୟ ସଖା ଦ୍ୱାରିକାଧୀଶ, ମୁଁ କଣ ନେଇକିରି ଯିବି? ମୋ ପାଖରେ କିଛି ନାହିଁ। କଲ୍ୟାଣୀ, ଆମ ଘରେ ଦେଖ ଦେଖ ଟିକେ ଭଲରେ ଖୋଜ, ଭଲରେ ଖୋଜ ଟିକେ, କି ଅବା ଅଛି ମୋର ଘରେ, କି ଅବା ଅଛି ମୋର ଘରେ, ଆଣ କଲ୍ୟାଣୀ ଉପହାରେ। ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିସ ଦ୍ରବ୍ୟ ନେଇ। ଏପଟେ ମନରେ ଆନନ୍ଦ ଆସୁଛି ସୁଦାମାଙ୍କର। ଏମନ୍ତେ ଶୁଣିତା ବଚନ ହୃଦୟରେ ଚିନ୍ତିଲେ ବ୍ରାହ୍ମଣ। ସେ ଦରିଦ୍ର ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଓହୋ ଭାଗ୍ୟ ମୋର, ଦେଖିବି ଯଶୋଦା ଦୁଲାଳ, ଲକ୍ଷ୍ମୀ ଯାହାର ପରିଚାରୀ, ଚତୁର୍ବର୍ଗ ଯାହାର ଚରଣେ ପରିଚାରା, ଚଞ୍ଚଳା ଯାର ଆଜ୍ଞାକାରୀ। ମା ଲକ୍ଷ୍ମୀ ଯାହାର ଆଦେଶରେ ଅଛନ୍ତି, ଯାହାରଙ୍କର ନିର୍ଦ୍ଦେଶକୁ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ଚାହିଁକିରି ବସିଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବି। ଆହା, କେଡ଼େ ଭାଗ୍ୟ ମୋର, ମୋ ସ୍ତ୍ରୀ ଆଜି ମତେ କୁଆଡ଼େ ପଠଉଛି, ଦର୍ଶନ କରିବାକୁ ପଠଉଛି। ଯାହା ହଉ, କେଡ଼େ ପୁଣ୍ୟ ମୋର, କେତେ ଦିନର ଭାଗ୍ୟ, କେତେ ଦିନର, କେତେ ଜନ୍ମର ପୁଣ୍ୟ ଆଜି ମୋର ଏକାଠି ହେଇଗଲା। ଆନନ୍ଦରେ ତନ୍ମୟ ହେଇଗଲେ, ରୋମ ଗୁଡ଼ାକ ଠିଆ ଠିଆ ହେଇଗଲା। କାହାର? ସୁଦାମାଙ୍କର। ଭଗବତ ଦର୍ଶନ କରିବେ, ଅନେକ ଦିନ ହେଲା ସଖାକୁ ଭେଟି ନାହାନ୍ତି, ସାକ୍ଷାତ ସେ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ଦ୍ୱାରିକାରେ ଅଛନ୍ତି। ଯିବି ଯେ କିଛି ତ ନାହିଁ ମୋ ଘରେ, ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ନେଇ। କଣ ଟିକେ ଦେଖ କଣ ଅଛି। ଚିନ୍ତା କଲେ ବୁଦ୍ଧିମତୀ ମହିୟସୀ ମହିଳା ମା କଲ୍ୟାଣୀ ହୃଦୟରେ ଚିନ୍ତା କଲେ, ମୋ ଘରେ ସିନା ନାହିଁ, ମୋ ସାଇ ପଡ଼ିଶା ଘରେ ତ ଥିବ। ଯିବି କାହା ଘରୁ କଣ ଟିକେ ମାଗିକିରି ପଠେଇଦେବି ମୋ ସ୍ୱାମୀକି। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି, ଚିରା ବସନେ ବାନ୍ଧି ଧୀରେ, ତକ୍ଷଣେ ଦେଲେ ସ୍ୱାମୀ କରେ। ଚାରି ଘରୁ ଚାରି ମୁଠା ତଣ୍ଡୁଳ କଣ, କଣ ଅର୍ଥ ଖୁଦ, ତଣ୍ଡୁଳ କଣ ଅର୍ଥ ଖୁଦ। ଚାରି ମୁଠା ଚାଉଳ ବି ମିଳିଲାନି, ପୃଥୁ ତଣ୍ଡୁଳ ଚାରି ମୁଠା, ତଣ୍ଡୁଳ କଣ ଚାରି ମୁଠା ଆଣିଲେ ଚାରି ଘରୁ, ତାକୁ ସୁନ୍ଦର ଭାବରେ ଗହଣାରେ ଭାଜିଦେଲେ, ଖୁଦ ଭଜା ହେଇଗଲା। କୋଉଥିରେ ବାନ୍ଧିବେ? ଆଜିକାଲିକା ପରି ସେତେବେଳେ ପଲିଥିନ୍ ନଥିଲା, ନହେଲେ ପଲିଥିନରେ ଦେଇ ଦେଇଥାନ୍ତେ ନାଇଁ, ଯାହାକି ପରିବେଶ ପ୍ରଦୂଷଣ ହେଉଛି ପଲିଥିନ୍ ଅତ୍ୟଧିକ ମାତ୍ରାରେ ବ୍ୟବହାର କରି। ତାଙ୍କ ଘରେ ଏପଟେ ସେପଟେ ଦେଖିଲେ ଗୋଟେ ଚିରା ବସ୍ତ୍ର ଥିଲା, ବ୍ରାହ୍ମଣ ଲୋକ କିଏ ଦାନ ଦକ୍ଷିଣା ଦେଇଥିଲା, ସେଇ ଚିରା ବସନ କୋଉ କାଳୁ ପିନ୍ଧି ପିନ୍ଧି ତାଙ୍କେ ଚିରା କରି ରଖିଥିଲେ, ସେ ଚିରା ବସନରେ ବାନ୍ଧିଦେଲେ ଜୋରରେ, ଗୋଟେ ଗଣ୍ଠି ନାହିଁ, କାଳେ ପଡ଼ିଯିବ। ତେଣୁ 1 2 3 4 କେତେଟା ଗଣ୍ଠି ପକେଇଲେ? ସୁଦାମାଙ୍କର ଧର୍ମପତ୍ନୀ ମା କଲ୍ୟାଣୀ ଚାରିଟା ଗଣ୍ଠି ପକେଇଲେ। ଚାରି ମୁଠା ଚାଉଳକୁ ଚାରିଟା ଗଣ୍ଠି ପକେଇକିରି ବଢେଇ ଦେଲେ। ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲେ ସ୍ୱାମୀ କରେ, ସ୍ୱାମୀଙ୍କର ହାତକୁ ବଢେଇ ଦେଲେ। ସିଏ ଅଣ୍ଟାରେ ଖୋସିଲେ, ଛତାଟାକୁ ଧରିଲେ, ତାଳପତ୍ର ଛତା ବାଙ୍କୁଲି ବାଡ଼ି ଧରିଲେ, ଚାଲିଲେ। ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, କେମିତି ଶୀତ ହଉଥିଲା, ବସ୍ତ୍ର ନଥିଲା ଶରୀରରେ, ମାତ୍ର ଖଣ୍ଡିଏ ବସ୍ତ୍ର, ଯାହାକି ଅନ୍ତବସ୍ତ୍ର ପିନ୍ଧିଛନ୍ତି, ଉତ୍ତରୀୟ ନଥିଲା। ଏତେ ଜୋର ଜାଡ଼, ଏତେ ଜୋର ଥଣ୍ଡାରେ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଭଗବାନଙ୍କୁ ସ୍ମରଣ କରି ଗମନେ ବାମନଞ୍ଚୈବ, ଭଗବାନ ମାଧବଙ୍କୁ ସ୍ମରଣ କରି ନିଜର ଯାତ୍ରା ଅନୁକୂଳେ କଲେ। ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ପ୍ରବଳ ଥଣ୍ଡାରେ ଶରୀର କମ୍ପିତ ହେଉଛି, ଥୋଡ଼କୁ ଥୋଡ଼ ବାଡ଼େଇ ହେଉଛି, କିନ୍ତୁ ଖୁଦ ଭଜା ଗଣ୍ଡେ ଧରିଛନ୍ତି, ଛତାଟାକୁ ଜାକିଛନ୍ତି କାଖରେ, ଆଉ ବାଙ୍କୁଲି ବାଡ଼ିରେ ଠୁକୁ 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 ପଳଉଛନ୍ତି। ସୁଦାମାକୁ କାଳ ସ୍ପର୍ଶ କରୁଛି, ଯେହେତୁ ଇଏ କାଳ ଜଗତକୁ ଗ୍ରାସ କରୁଛି, ଆଉ ସୁଦାମାକୁ କାହିଁକି ଗ୍ରାସ କରିବନି? ସେ ବାର୍ଦ୍ଧକ୍ୟରେ ଉପନୀତ ହୋଇଛନ୍ତି ଆଉ ଯାଉଛନ୍ତି।
ଗଲା ସମୟରେ ଝୁଣ୍ଟିକିରି ବି ଦି ଚାରି ଥର ପଡ଼ିଗଲେଣି, ଇଆଡ଼େ କଣ୍ଟା ଫୋଡ଼ି ହେଲାଣି ଗୋଡ଼ରେ। ଭଗବାନ ବାସୁଦେବଙ୍କର ନାଁକୁ ସ୍ମରଣ କରି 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 ଭଗବାନଙ୍କର ନାମ ଦ୍ୱାରା ତାଙ୍କର ଦୁଃଖ ଲାଘବ ହେଇଯାଉଛି। ବହୁତ ଦିନ ପରେ ଦ୍ୱାରିକା ରାଜ୍ୟରେ ପହଞ୍ଚିଗଲେ, ଦ୍ୱାରିକା ସୀମାରେ ପହଞ୍ଚିଗଲେ। ଆଉ ପଚାରିଲେ, ଏଇଟା କୋଉ ରାଜ୍ୟ? ନା ଦ୍ୱାରିକା। ବାহ, ଏଇଟା ଆନନ୍ଦ ହେଇଗଲେ, ଏତେ ଆନନ୍ଦ ହେଇଗଲେ ଯେ ତାଙ୍କର ଦୁଃଖ ପଥ କ୍ଳାନ୍ତ ସବୁ ଅପନୋଦନ ହେଇଗଲା, ଦୁଃଖ ଦୂର ହେଇଗଲା ସୁଦାମାଙ୍କର। ଗୋଟେ ଗଛ ମୂଳେ ବସିଲେ, ଟିକେ ବିଶ୍ରାମ ନେଲେ। ଯେତେବେଳେ ଦ୍ୱାରିକାରେ ପହଞ୍ଚିଗଲେ, ଗଛ ମୂଳେ ବିଶ୍ରାମ ନେଇଛନ୍ତି, ସେଟା ଦି ଚାରି ଜଣଙ୍କୁ ପଚାରିଲେ, କହିଲେ ଦ୍ୱାରିକା ରାଜଭବନକୁ ଯିବାକୁ ରାଜରାସ୍ତାଟା କୋଉଟା ଟିକେ ମତେ ଦେଖେଇଦବ। ସେ ସୁଦାମାଙ୍କୁ ଟିକେ ଚାହିଁଲେ, ତାଙ୍କର ଆପାଦ ମସ୍ତକକୁ ଅବଲୋକନ କଲେ ସେ ଯାତ୍ରୀମାନେ। କହିଲେ ଏ ରାଜଭବନକୁ ଯିବ ଏ ଲୋକ, ଦରିଦ୍ରଟେ, ବସ୍ତ୍ର ନାହିଁ ଆର, ଏ ଯୋଉ ପିନ୍ଧିଛି ଏଇଥିରେ ଚାରିଟା ପାଞ୍ଚଟା ପ୍ୟାଚ ପଡ଼ିଛି, ସିଲେଇକିରି ପିନ୍ଧିଛି। ହଁ, ୟା ଆଖି ଗୁଡ଼ା କ୍ରୋଟରଗତ ହେଇଛି, ଆଖିରେ ଧରିବ ତାର ପୋଷେ ପୋଷେ ଚାଉଳ, ୟାର ଆଖି ଦିଟାରେ ପୋଷେ ପୋଷେ ଚାଉଳ ଧରିବ, ଏତେ ଦୀନହୀନ ଦରିଦ୍ର ଦୁଃଖୀ। ଇଏ ପୁଣି ରାଜଭବନକୁ ଯିବ, ରାସ୍ତା ପଚାରୁଛି। କହିଲେ ହଁ ହଁ ଯା, ସେଇ ରାସ୍ତାରେ ଯା। ଚାଲିଲେ ସୁଦାମା। ଯେତେବେଳେ ସୁଦାମା ଯାଉଛନ୍ତି ରାଜଭବନକୁ, ଲୋକମାନେ ତାଙ୍କୁ ଦେଖିକିରି ପଚାରୁଛନ୍ତି, ବ୍ରାହ୍ମଣ ଗୋସାଇଁ କୁଆଡ଼େ ଯିବ? ନା ମୁଁ ଟିକେ ଯିବି ରାଜ ଦରବାରକୁ। ନା ରାଜ ଦରବାରକୁ ଯିବ ତମେ ଏଇ ବେଶ ପୋଷାକରେ, କାହାକୁ ଭେଟିବ? ନା ମୁଁ ଭେଟିବି ଦ୍ୱାରିକାଧୀଶଙ୍କୁ। ନା କାହିଁକି, କଣ କାମ ପଡ଼ିଲା କି? ନା କାମ କିଛି ନାହିଁ, ସେ ମୋର ସାଙ୍ଗ। ନା ହେ ମିଛ, ଇଏ ମିଥ୍ୟା କହୁଛି ବ୍ରାହ୍ମଣ, ସମ୍ପୂର୍ଣ୍ଣ ମିଥ୍ୟା କହୁଛି। କାହିଁ ଦ୍ୱାରିକାଧୀଶ, କାହିଁ ନିରନ୍ନ ଆଉ ନିବସ୍ତ୍ର ବ୍ରାହ୍ମଣ, ବସ୍ତ୍ରହୀନ ବ୍ରାହ୍ମଣ, ୟାର ଖଣ୍ଡିଏ ମାତ୍ର ବସ୍ତ୍ର ଅଛି, ଇଏ ଖାଇନି କେବେଠୁ, ଆର ପେଟ ପିଠିକି ଲାଗିଯାଉଛି, ପିଞ୍ଜରା ହାଡ଼ ଦେଖାଯାଉଛି, ଏତେ ଦୁର୍ବଳ, ଏତେ ଜୀର୍ଣ୍ଣ, ଏତେ ଶୀର୍ଣ୍ଣ। କହିଲେ ଇଏ ଗୋଟେ ପାଗଳ, ଛାଡ଼ିଦେଲେ। ଧୀରେ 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 ସୁଦାମା ଆଗକୁ ବଢିଲେ ଆଉ ରାଜ ସିଂହାସନ ନିକଟରେ ପହଞ୍ଚିଗଲେ। ରାଜ ଦରବାରରେ ଯୋଉ ସିଂହାସନ ଅଛି ଭଗବାନଙ୍କର, ସେଇଠି ପହଞ୍ଚିଲେ। ସିଂହାସନ ଦରବାର ଲାଗିନି, ଭଗବାନ ଅଛନ୍ତି ରୁକ୍ମିଣୀ ମାଙ୍କର ଅନ୍ତଃପୁରରେ, ବିଚାର ବିମର୍ଶ ସରିଯାଇଛି, ତେଣୁ ରାଜ ଦରବାର ଲାଗିନି। ସେ ସମୟରେ ପହଞ୍ଚିଲେ। ସେ ସମୟଟା ହେଉଛି ମୋଣହିର ସମୟ, ଯେହେତୁ ଭଗବାନ ମୋଣହି କରିବା ପାଇଁ ମା ରୁକ୍ମିଣୀଙ୍କର ଅନ୍ତଃପୁରରେ ଅଛନ୍ତି, ପଲଙ୍କରେ ବସିଛନ୍ତି। ଯେତେବେଳେ ସେ ପହଞ୍ଚିଗଲେ, ରାଜଭବନ ଭିତରକୁ ଯାଉଛନ୍ତି, ତାଙ୍କୁ ଦୁଆରୀ କହୁଛି ନା ତମେ ଯାଇପାରିବ ନାହିଁ। ତମେ କିଏ, କୋଉଠୁ ଆସିଛ? ନା ମୁଁ ଅବନ୍ତୀ ନଗରରୁ ଆସିଛି। ନା କଣ ଅଭିଯୋଗ ଅଛି, ପରେ ଶୁଣାଣି ହବ, ବର୍ତ୍ତମାନ ଭଗବାନ ଦ୍ୱାରିକାଧୀଶଙ୍କର ବର୍ତ୍ତମାନ ବିଚାର ବିମର୍ଶର ସମୟ ନାହିଁ, ମଣୋହିର ସମୟ, ବିଶ୍ରାମ କରିବେ ଭଗବାନ, ତମେ ଅପେକ୍ଷା କର, ନଚେତ ଅଭିଯୋଗ କଣ ଅଛି ମତେ କହିଦିଅ, ମୁଁ ଶୁଣେଇଦେବି। ନା ନା, ସେ ମୋର ସଖା। ନା ସଖା, କିନ୍ତୁ କେହି ହେଲେ କିଛି କହନ୍ତିନି, କାହିଁକି ନା ଭଗବାନଙ୍କ ନିର୍ଦ୍ଦେଶନା, ବ୍ରାହ୍ମଣକୁ ଅପମାନ କରିବା ଉଚିତ ନୁହଁ, ଭଗବାନ ମନା କରିଛନ୍ତି। ମୋ ରାଜ୍ୟରେ ଏଇ ଦ୍ୱାରିକାରେ କେହି ବି ବ୍ରାହ୍ମଣକୁ ଅପମାନ କରିବେ ନାହିଁ, କଠୋର ନିର୍ଦ୍ଦେଶ ଥିଲା। ସେଥିପାଇଁ ସମସ୍ତେ ରାସ୍ତା ଛାଡ଼ି ଦଉଥାନ୍ତି, କିନ୍ତୁ ଏ ଦ୍ୱାରୀ ଛାଡ଼ିଲାନି, କାହିଁକି ନା ଭଗବାନଙ୍କର ସେ ରାଜା ନା ରାଜାଧିରାଜ ଦ୍ୱାରିକାଧୀଶ, ସେ ଭୋଜନ କରିବେ, ତାପରେ ବିଶ୍ରାମ କରିବେ, ବର୍ତ୍ତମାନ ଡିଷ୍ଟର୍ବ ହବ, ତେଣୁ ଛାଡ଼ିଲେନି। ସେ ଦ୍ୱାରୀ ଛାଡ଼ିଲାନି। ନ ଛାଡ଼ିବାରୁ ସୁଦାମା ବିକଳ ହେଲେ, କହିଲେ ତମେ ଯାଇକି କହିଦିଅ ଯେ ତାଙ୍କର ଜଣେ ସଖା ଆସିଛି, ତାଙ୍କ ନାଁ ହେଉଛି ସୁଦାମା, ଆଉ ଦ୍ୱାରେ ଅପେକ୍ଷା କରିଛନ୍ତି, ତମେ ଟିକେ ଖବରଟା ଜଣେଇ ଦିଅ। ଠିକ ଏଇ ସମୟରେ ଦୁଆରେ ଯାଇକରି ପହଞ୍ଚିଲେ, ଭଗବାନଙ୍କୁ କହିଲେ ଦ୍ୱାରିକାଧୀଶଙ୍କର ଜୟ ହେଉ। ଭଗବାନ କହିଲେ କି ସମ୍ବାଦ ଦୂତ, କି ସମ୍ବାଦ ଆଣିଛ? ନା ପ୍ରଭୁ, ଅସମୟରେ ଆସିଥିବାରୁ କ୍ଷମା ମାଗୁଛି, ଯେହେତୁ ଜଣେ ବ୍ରାହ୍ମଣ ଆପଣଙ୍କର ଦ୍ୱାର ଦେଶରେ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଭେଟିବା ପାଇଁ। ନା କୋଉଠୁ ଆସିଛି? ଭଗବାନ ପଚାରିଲେ କୋଉଠୁ ଆସିଛି ସିଏ? ଦୁଆରୀ କହିଲେ ସିଏ ଆସିଛନ୍ତି ଅବନ୍ତୀ ନଗରରୁ। ଆଚ୍ଛା କଣ ନାଁ କହୁଥିଲେ କି? ନା ହଁ। ନାଁଟା କଣ କହୁଥିଲେ? ଦୁଆରୀ କହିଦେଲେ ନାଁଟା, ଯେ ତାଙ୍କ ନାଁ କହୁଥିଲେ ସୁଦାମା। ଯେତେବେଳେ ଭଗବାନ ଶୁଣିଦେଲେ ସୁଦାମା, ଚମକି ଗଲା ଆଉ ଠିଆ ହେଇ ପଡ଼ିଲେ। ଶୁକମୁନି କହୁଛନ୍ତି ପରୀକ୍ଷିତ ଦେଖ ଦେଖ, ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଧୀଶ କୃଷ୍ଣଚନ୍ଦ୍ର ବିନା ଉତ୍ତରୀୟରେ, ଉତ୍ତରୀୟ ଆଉ ଧରି ନାହାନ୍ତି, ଯେହେତୁ ଭୋଜନକୁ ଯାଉଥିଲେ ମଣ ହେଇକି। ପାଦରେ ଆଉ ତାଙ୍କର ଇଏ ନାହିଁ, ଚର୍ମ ପାଦୁକା, ଜୋତା ପିନ୍ଧି ନାହାନ୍ତି, ଖାଲି ପାଦରେ।